ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବଡ଼ବରଙ୍ଗା ପଞ୍ଚାୟତ ରାଣିଙ୍ଗା ଗ୍ରାମବାସୀ ବୃନ୍ଦ ଆଜି 1ଟା ସମୟରେ ପୁରୁଷୋତ୍ତମପୁର ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ବନ୍ଧୀୟ ଉପରେ ବୁଝିବାକୁ ପାଇ ଯେ ବଡ଼ବରଙ୍ଗା ପଞ୍ଚାୟତ ତରଫରୁ ରାଣିଙ୍ଗା ଗ୍ରାମରେ ଥିବା କାନଘାଟି ବନ୍ଧର ନିଲାମକୁ ନାକଚ କରିବାକୁ ବିଡିଓଙ୍କୁ ଘେରିବାକୁ ଯାଇଥିଲେ, କିନ୍ତୁ ବିଡିଓ ଶରତଚନ୍ଦ୍ର ପାତ୍ର କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ପ୍ରକାଶ ଥାଉକି, ଗ୍ରାମବାସୀ ବୃନ୍ଦଙ୍କଠାରୁ ବୁଝିବା ପରେ ଜଣାପଡ଼ିଛି, ଗତବର୍ଷ 17/8/2024ରେ ରାଣିଙ୍ଗା ଗ୍ରାମବାସୀମାନେ କାନକାଟି ବନ୍ଧକୁ ନିଲାମ ନେଇଥିଲେ। କିନ୍ତୁ 17/8/2025ରେ ନିଲାମୀର ଅବଧି ସରିବାର କିଛିଦିନ ବ୍ୟବଧାନ ପରେ ବନ୍ଧର ନିଲାମୀ କରିବା କଥା, କିନ୍ତୁ ନିଲାମୀ ଅବଧି ନ ସରୁଣୁ ଚଳିତ ବର୍ଷ 11/6/2025 ତାରିଖରେ ଅନ୍ୟ ଏକ ଗ୍ରୁପକୁ କୌଣସି ଜନସାଧାରଣଙ୍କୁ ନ ଜଣାଇ ଅନ୍ୟ ଏକ ଭୁବନେଶ୍ୱର ଗ୍ରୁପ ନିଲାମ ପାଇଥିବା ଜାଣିବାକୁ ପାଇଥିଲେ ଗ୍ରାମବାସୀ ବୃନ୍ଦ। ଏହାପରେ ଉକ୍ତ ଗ୍ରାମବାସୀମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯାଇ ବନ୍ଧର ନିଲାମୀକୁ ସ୍ଥଗିତ ରଖିବା ପାଇଁ ଅପିଲ କରି ଷ୍ଟେ ଆଣିଥିଲେ। କିନ୍ତୁ ପୁରୁଷୋତ୍ତମପୁର ବ୍ଲକ ବିଡିଓଙ୍କୁ ବନ୍ଧ ନିଲାମୀକୁ ସ୍ଥଗିତ ପାଇଁ ଷ୍ଟେ କରାଯାଇଛି ବୋଲି କୋର୍ଟ ଅର୍ଡର ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଯେ ପୁରୁଷୋତ୍ତମପୁର ବିଡିଓକୁ ଘେରିଥିଲେ ଶତାଧିକ ଗ୍ରାମବାସୀ। ଏଥିମଧ୍ୟରୁ ବଡ଼ବରଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏନ୍ ଡମ୍ବୁର ରେଡ୍ଡି, ବର୍ତ୍ତମାନ ସମିତି ସଭ୍ୟ ଜି ବିଷ୍ଣୁଦରା, ଏଲ୍ ପଦ୍ମନାଭ ଆଚାରୀ, ଆର୍ ଗଣେଶ ରେଡ୍ଡି, ଏନ୍ ସୋମନାଥ ରେଡ୍ଡି, ଆର୍ ସନ୍ନ୍ୟାସୀ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।